ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ହେଉଛି କଥା କ'ଣ କି, ଆମେ ଟିକେ ମନ୍ଦିର ବାହାରୁଛୁ ଯେ, କିନ୍ତୁ କାଲି ରାତିରେ ମୁଁ ଗୋଟେ ବଢ଼ିଆ ଜିନିଷ ଗୋଟେ ବାଉଳି ହେଉଥିଲି। ମୁଁ ଆଜି ସକାଳୁ ଶୁଣିକି ହସି ହସି ମୋ ପେଟ ଦରଜ ହେଇସାରିଲାଣି। କ'ଣ କହିବି ଆଉ, କହିଲେ ନିଜେ ବେଜିତ ହେଇଯିବି, ତ ମୁଁ କିଛି କହିପାରିବି ନା, ଥାଉ। ଆଉ ହେଉଛି ଆଜି ପ୍ରମିସ୍ ଡେ। ପ୍ରମିସ୍ ଡେରେ ମୋତେ ମୋର ତିନି ମୂରତି ପ୍ରମିସ୍ କରିବେ। ତ କ'ଣ ପ୍ରମିସ୍ କରୁଛନ୍ତି ଫାଷ୍ଟ ଦେଖିବା, ତାପରେ ମନ୍ଦିର ଯିବା। ନା, ଫାଷ୍ଟ ଚିନୁ ପ୍ରମିସ୍ କର।
ମୁଁ ପ୍ରମିସ୍ କରି କହୁଛି।
ଆର ହାତଟା ଦେ।
କଣ ବାହାର ଦେବି?
ଉପର ହାତଟା ଦଉନୁ। ହଁ।
ମୁଁ ପ୍ରମିସ୍ କରି କହୁଛି, ଆମ ଯୋଉ ଫ୍ରେଣ୍ଡସିପ ଟା ସବୁଦିନ ପାଇଁ ରହିବ।
ଆଚ୍ଛା, ନା, ତମେ ଦି ଜଣ ଆଉ ଗୋଟେ କହିବ। ସିଏ ଯୋଉଟା କହିଲା ସେଟା ଅଲଗା।
ମୋ ପାଟିରୁ ଯୋଉଟା ବାହାରିଛି ମାନେ ବାହାରିଛି।
ମୁଁ ସେଇଟା ଭାବିଥିଲି।
ତୁ ଏବେ ଆଉ ଗୋଟେ ପ୍ରମିସ୍ କର।
ସାର୍ କହିଲେ ବ୍ରାହ୍ମଣ ପିଳିପିଳିରେ ବେଦ। ମୋ ପାଟିରୁ ଯୋଉଟା ବାହାରିଛି ବାହାରିଛି।
ଅନାନି, ଏମିତିରେ କାଲି ରାତିରେ ମାନେ ମୋ ଦ୍ୱାରା ଭୂତ ପ୍ରେତ କିଛି ନ ଲାଗିକି କାଳେ ମୁଁ କୁଁ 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 ହେଇକି ରୁମଟା ସାରା ଛୁଆଙ୍କୁ ଡରେଇ ଦେଇଛି। ଆଉ ଯଦି ୱାନ୍ସ ଲାଗିଲା, ଆକ୍ଚୁଆଲି ସତରେ କାଲି ମୁଁ ଭୂତୁଣୀ ସ୍ୱପ୍ନ ଦେଖୁଥିଲି, ଏଇଟା କିନ୍ତୁ ମୋର ମନେ ଅଛି।
ସେଇଟା।
ବିଲେଇ, ମତେ ଗୋଟେ ପ୍ରମିସ୍ କର। ନା, ତୁ ମତେ ଆଗେ ଗୋଟେ ପ୍ରମିସ୍ କର, ଏପଟୁ ପଳିଆ। ଆଜି ପ୍ରମିସ୍ ଡେ ବା, ଯେ ଭୁଲି ଯାଇଛି ବୋଧେ। ମତେ ପ୍ରମିସ୍ କର।
କଣ?
ମୁଁ ଜାଣିନି ତୁ କଣ ପ୍ରମିସ୍ କରିବା କଥା। ପ୍ରମିସ୍ କର, କର, କର ଯଥାଶୀଘ୍ର। ଆଜି ପିକନିକ୍ ଡ୍ରେସଟା ଏକ୍ସଚେଞ୍ଜ ହେଇଯାଇଛି। ଏଇଟା ସେ ପିନ୍ଧିଥିଲା, ଏଇଟା ମୁଁ ପିନ୍ଧିଥିଲି, ଏଇଟା ସେ ପିନ୍ଧିଥିଲା, ଏଇଟା ମୁଁ ପିନ୍ଧିଦେଇଛି।
ମୁଁ ବୋଧେ ପିନ୍ଧିଥିଲି ଏଇଟା ଧର, ମୁଁ
ସେ ଡ୍ରେସଟା ଭଲ ଲାଗେ।
କର ଯଥାଶୀଘ୍ର।
ତୋର ଯଦି ପୁଅ ହୁଏ ତେବେ ତୁ ମୋ ଝିଅ ସାଙ୍ଗରେ ବାହା ଦେବ, ମୋର ଯଦି ଝିଅ ହୁଏ ମୁଁ ତୋ ପୁଅ ସାଙ୍ଗରେ ବାହା ଦେବି।
ଏଟା କି ପ୍ରମିସ୍ ଇଲେ, ଏଟା କି ପ୍ରମିସ୍? ଆବେ ଲକି, ପ୍ରମିସ୍ କର ଜଲ୍ଦି, ତାପରେ ଆମେ ଯିବୁ।
ମୁଁ ତ ଯୋଉଟା ଭାବିଥିଲି ଚିନୁ କହିଦେଲା।
ନା, ତୁ ମତେ ପ୍ରମିସ୍ କର, ମୁଁ ଜାଣିନି।
କହିଦେ, କଣ ହେଲା? ସେଇଠି ଗୋଟେ ପ୍ରମିସ୍।
ନା, ମତେ ଆଉ ଗୋଟେ ପ୍ରମିସ୍ ଦରକାର। ସେଇ ପ୍ରମିସଟା ସମସ୍ତଙ୍କ ତରଫରୁ ହେଲା। ଆଉ ହଁ।
ସାଙ୍ଗ ସବୁଦିନ ରାତିରେ କହ।
ସେଇଥିପାଇଁ ତ ମୁଁ ସେଇଟା କହିଲି ନା।
କହ।
କହିବି ମିକୁ ଯୋଉଟା କହିବି।
ଜମା ସେଇ ଟୋକି ବୁଦ୍ଧିରେ କହନା, ସେ ମତେ ମାରିବା ଚକ୍କରରେ ଅଛି। ଜାଣିଛୁ ନା, କାଲି ରାତିରେ ମୁଁ ବାଉଳି ହଉଥିନି, କୁ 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 ହଉଥିଲି।
କୁହ କଣ କୁକୁର ଛଡା।
ଦେ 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 ଦେ।
କମିକି ପଡିଲି।
ପ୍ରମିସ୍ କରୁଛି କି ରୁମରେ ଆଉ ରାଗରୁଷା ହବନି, ଯେତିକି ଦିନ ରହିଲା ଖୁସି ମଜାରେ ଚଳିକି ଯିବ।
ଇଣ୍ଟରେଷ୍ଟିଂ କଥା ଶୁଣୁ ମାବିଲେ, ତୁ ବି ଶୁଣୁ ହେଲା। କାଲି ରାତିରେ ମୁଁ କୁଁ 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 ହଉଥିଲି କୁକୁର ଛୁଆ ଭଳିଆ ହେଲା। ତାପରେ ଲକି ଆସିକି ମତେ ଡାକିଲା ହେଲା। ତାପରେ ଲକି ଆସିକି ମତେ
ସେ ଡାକି ସାରିଲା ପରେ ତୁ କେଁ କେଁ କେଁ
ଆମେ ବାଥରୁମରୁ ଯାଇକି ଆସି ଶୋଇଲା ବେଳକୁ ତୁ କୁଙ୍କୁ।
ହଁ, ସେମାନେ ବାଥରୁମ
ଡାକିଲା କେତେବେଳେ? ତା ଲକି ତା
ତାପରେ ଲକି
ବିଲେଇ ନୁହଁ ଲୋ ମୁଁ।
ଲକି ମତେ କୋଉଠିକି ଡାକୁଥିଲୁ?
ମୁଁ ତାକୁ ପଚାରିଲେ କଣ ହେଲା? କହିଲା ମତେ ବିଲେଇ ଡାକୁଦେ।
ଏଇଠିକି?
ମୁଁ କହିଲି, ବିଲେଇ କୋଉଠି ଅଛି? ଲକି କହୁଛି, ବିଲେଇ ନୁହଁ ଲୋ ମୁଁ।
ଏଇଠିକି ଗଲି ପାଦରେ, ତାପରେ ଏମିତି ଏମିତି ଦେଇକି
ସେ 2 ଦିନ ହେଲାଣି କାଠ ହେଇଯାଇଛି ବା।
5 ମିନିଟ୍।
ଲୋ, ସେ 2 ଦିନ ହେଲାଣି କାଠ ହେଇଯାଇଛି। ଲେଟରେ ଶୋଇ ଜଲ୍ଦି ଶୋଇ ପଡୁଛି, ସେଥିପାଇଁ କାଠ ହେଇଯାଉଛି ଆଉ।
ନା, ମୁଁ 11:30ରେ ଏଥର ଶୋଇପଡୁଛି ତ ହେଲା।
ସେଇ କଥା।
ତାପରେ ଶୋଇପଡୁଛି। ପହରଦିନ ବି ସେମିତି ଲକି କାଳେ ମତେ ଡାକିଲା, ମୁଁ ଶୁଣିନି ହେଲା। କହୁଛି ତୁ ପୁରା କାଠ ହେଇକି ଶୋଇଥିଲୁ ତକିଆକୁ ଜାବୁଡ଼ିକି ଧରିକି ଆଉ ମୁହଁକୁ ପୋତିକି ଶୋଇନା। କାଲି ଏଠୁ ମତେ ଡାକିଛି ସେ ହେଲା, ମୋ ଗୋଡ଼ କୋଉଠି ଗୋଟେ ଏମିତି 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 କରିଛି ହେଲା, ମୁଁ ଜାଣିନି। ମୋର ମତେ କୁଁ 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 ହଉଛି। ତାହେଲେ ଚିନୁ ମତେ ଡାକିଲା, ଏମାନେ ସମସ୍ତେ ମତେ ଡାକିଲେ। ତାପରେ ମୁଁ କହୁଛି ମତେ ବିଲେଇ ରଖିଦେଲା।
ମୁଁ କହୁଛି କାନ୍ଦୁଛି ବୋଧେ, କେଁ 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 ହଉଛି ଆଉ।
ନା, କିନ୍ତୁ ମୋ ତକିଆ ଓଦା ହେଇଯାଇଥିଲା।
ହଁ ବା, ଏଭଳିଆ ହଉଛି ମଣିଷ ରାତିରେ ହାର୍ଟ ଆଟାକ୍ ହେଇଯିବ।
ଏମିତି ହଉଛି ଦିନ। ଏମାନେ ସମସ୍ତେ ଏବେ ଉଠୁଛନ୍ତି, ଆମେ ଦି ଜଣ ବାହାର ସାରିଲୁଣି ଯିବୁ ବୋଲି ମନ୍ଦିର। ମାନେ ବୁଲିବା କଥା କହିଲା ମାନେ ରାତି 2ଟାରେ ବି ଯଦି କହିବ ମୁଁ ପଳେଇବି।
କରିଦେଇଛି।
ଆଉ ସିଏ ଗୋଟେ ବାହାର ସାରିଲାଣି ଯିବ ବୋଲି ଠାକୁର ପୂଜା କରିବାକୁ।
ଆଜି କହିଲୁ ଜନ୍ମ ହେଲା ତୁ ସେତିକି ଶୀଘ୍ର ଗାଧେଇ ନଥିବ।
ଆଉ
ଏଇ ଯୋଉ ପିକନିକ ଦିନ
ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମନ୍ଦିର, ଗୋଟେ ବୁଲାବୁଲି କରିକି ଆସିବା। ଆପ୍ଲିକେସନ ଦେଇକି ଯିବୁ। ମାଉସୀ ନା କେ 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 ଟିକେ ଫାଷ୍ଟ ହବ। ଚାଲନ୍ତୁ ଯିବା, ଦେଖିବା ମାଉସୀର ରିଆକ୍ସନ କ'ଣ। ନା ରାକ୍ଷୀ, ହାଏ ଦିଦି। ଲଣ୍ଡନ ଯାଇନଥିଲା, ଲଣ୍ଡନ ଯାଇଥିଲେ ସେ ପୁରା ଗୋରା ଚିକିଟା ହେଇକି ଆସିଥାନ୍ତା। ସେ ନିହାତି କୋଉ ଜଙ୍ଗଲ ପାହାଡ ଏରିଆକୁ ପଳେଇଥିଲା,
ଆଫ୍ରିକା ଯାଇଥିଲା।
ସେଇଥିପାଇଁ ସାଇକେଲର ଏଇ ଅବସ୍ଥା। ଏଇଟା ରାକ୍ଷୀ ନେଇକି ଯିବୁ ନା କଣ? ବାବା, ନୂଆ ହିରୋ।
ରାକ୍ଷୀର ସେ ସାଇକେଲ।
ଏଇଲା ଏଇ।
ସିକ୍ସ କ୍ଲାସରୁ ଆସିଲେ।
ଯା ଓହୋ, ମନ୍ଦିର ଯାଇଥାନ୍ତୁ, ମନ୍ଦିର ଯିବା ପ୍ଲାନିଂଟା କ୍ୟାନସେଲ୍ ହେଇଗଲା। ଆମର ଗୋଟେ ସାଙ୍ଗଟା ହଠାତ୍ କି ପଳେଇ ଆସିଲା, ତ ଆମେ ଦୁଇ ଜଣ ପଳେଇ ଆସିଲୁ ତା ପାଖକୁ। ତାପରେ ଦେଖିବା ପ୍ଲାନିଂ କୁଆଡ଼େ ହେବ, କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିବେ ନା। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କ'ଣ ସବୁ ମଜାମସ୍ତି କଲୁ, ସବୁ କିଛି।
ତ ଆମେ ଟିକେ ବସିଛୁ, ଖିଆ ପିଆ ସାରିକି ତାପରେ ଏକାଥରେ ଯିବୁ। ହଷ୍ଟେଲରେ ଭାତ ଖାଇବାର ଅଭ୍ୟାସ ହେଇଗଲାଣି ତ, ସେଇଥିପାଇଁ ଏଗୁଡ଼ା ତଣ୍ଟିରେ ଗଳୁନି। ତୁ ଥରେ ସେଠି ଖାଇ ଆଉ ଖାଇବିନି, ଏଇଟା ଲାଷ୍ଟ। ନା, ଆଉ ଖାଇବିନି, ମୁଁ ଦହିବରା ଖାଇବି।
ମୁଁ ସେଟା ଦହିବରା ଖାଇବି।
ଦହିବରା ବୋଧେ।
ଠେଲାରେ ଦେଖି ଜାଣିଦେବୁ।
ଗାଁରେ ସିଏ ଯାଇକି ଗାଁରେ। ମାନେ ଗୋଟେ ଛୁଆ, ତୁ ଯଦି ଖାଇବୁ ନା, ତାହେଲେ ମଗଉଥିଲୁ କଣ ପାଇଁ ମତେ ଖାଲି କହ।
ତୋ ପାଇଁ।
ମୋ ପାଇଁ ବୋଲି?
ଏଇ ଥରକୁ ପକେଇ ଦଉଛି, ଆଉ କେବେ ଦହିବରା ଖାଇବି? କଣ ହଉନି, ମତେ ଭାରି।
ତାହେଲେ ତୁ ଆଣୁଥିଲୁ କାହିଁକି?
ନିଜେ କହିବୁ।
ଏଟା ବି ଦେଖିଲେ ମନ ଦୁଃଖ କରିବ, ମୋ ଦହିବରା ମତେ ପସନ୍ଦ ଆସିଲାନି, ସେ ପକେଇ ଦଉଛି। ଦେଖ, ସେ ଭାଇ ଅନେଇଲେନି କଣେଇ କଣେଇ ନେଇକି ପଳା, ହଷ୍ଟେଲରେ ଖାଇଦବୁ ନା କଣ? ସତ କଥା ତ। ଚିହ୍ନ ହେରିକା ଆସିବା ପର୍ଯ୍ୟନ୍ତ ଆମେ ବୁଲୁଥିବା ଏଇ ବିଚ୍ରେ। ଆମେ ଆରଥର ସବୁ ଏଇପଟେ ଏଇପଟେ ବୁଲୁଥିଲେ ନା, ଏଇ ଯୋଉ ପ୍ରଭୁ ହେରିକା ସବୁ ଆସିଥିଲେ।
ଚିନୁ ଦିଦି, ମୁଁ ଆମେ ଜଷ୍ଟ ବାହାରିକି ଆସୁଛୁ, ସେ ଷ୍ଟାଡିୟମ ନୁହେଁ ନା, ଯୋଉ କଣ କଲେଜ ଭିତରକୁ ଏଣ୍ଟ୍ରି କଲାବେଳେ ବାଁ ପଟ ଯୋଉ ପଡ଼ିଆ।
ହୋ। ଏଟା କେମିତି ବାହାରିଛି?
ଦେଖା ହଉଛି, ଦେଖିଲ?
ତୋତେ ଭୁସି ମୁଁ ଆଜି।
ସେଇଟା ହାତଟା ଦେଖିବୁ, ଭିତରେ ସବୁ ଗଳି ଯାଉଛି ଧୀରେ।
ଏମିତି ଛୁରୀ ଥିବ ବଢ଼ିଆ ନା। ତାକୁ ଏମିତି ପର୍ସରେ ପୁରେଇକି ନେଇଯିବୁ, ଯିଏ ଆସିବ ସିଧା ଏମିତି ଦେଖେଇଦେବୁ। ଯୋଉ ଗୁଣ୍ଡା ଯୋଉ ଭଳିଆ ଦେଖାଉନ୍ତିନି ନା, ଠିକ ସେଇଭଳିଆ ଦେଖାଉଛି। ଆଉ ଗୋଟେ ବିଲେ, ଆଉ ଗୋଟେ ଚୁଜ୍ କର। ହଁ, ଏଇଟା ଭଲ ଅଛି। ହଁ, କୋଉ ଗ୍ଲାସଟା ଭଲ ଲାଗୁଛି ଦେଖିଲୁ ନା?
ଏଇଟା ମତେ ଭଲ, ଏଇଟା ତ ପିନ୍ଧିଲେ ଭଲ ଦେଖାଯାଉଛି। ସେଇଟା।
ଓହୋ, କେତେ ସୁନ୍ଦର ଲାଗୁଛି।
ଆଜି ରବିବାର ପୂର୍ଣ୍ଣ ପୂର୍ଣ୍ଣ ଲାଗୁଛି।
ବିଚ୍ରେ ଗାଧେଇବାକୁ ଭାରି ଇଚ୍ଛା ହଉଛି। ବିଚ୍ରେ ଗାଧେଇବାକୁ ଭାରି ଇଚ୍ଛା ହଉଛି ବହୁତ ବହୁତ। ତମର ଏଠି ଡାବ କୁହନ୍ତି କି ଏଟାକୁ? ଆମର ତ ପଇଡ଼ କୁହନ୍ତି।
ପଇଡ଼।
କହିଲା ଡାବ, ମୁଁ କହିଲି ଡାବ କଣ? आंखें बंद करके जो एक चेहरा नजर आया, वो तुम हो ये सनम। ଆଉ ଗୋଟେ ଷ୍ଟ୍ର ଆଣିଲୁ ନା? ତାକୁ ଆଉ ଗୋଟେ ଷ୍ଟ୍ର ନେଇ ଆସିବ। ଆମେ ଏବେ ବିଚ୍ରୁ ଯାଉଛୁ, ପଳେଇବୁ। ଆମ ଚିହ୍ନ ହେରିକା ସବୁ ଆସି ସାରିବେଣି, ଯିବୁ ଆମେ ସୁନାର ଗୌରାଙ୍ଗ। ଆଜି ରବିବାର ପଦଯାତ୍ରା, ଆଜି ଚାଲି ଚାଲି ହିଁ କେବଳ ଆମେ ବୁଲୁଛନ୍ତି ନା?
ବୁଲୁଛନ୍ତି ନା?
ଆଜି ଟୋଟାଲି ଅଟୋ ଫଟୋ କିଛି ଧରିନୁ। ଏଇ କୁକୁରି ହେରିକା, ବିଲେଇ ହେରିକା ମତେ ନ କହି କଣ ପଳେଇଲା? ଚୁପ୍, ବ୍ୟାକ୍ ବ୍ୟାକ୍, ଚୁପ୍। ଇଲୋ ବାପ, ଲକି କଣ ଅଛି? ମୁଁ ଦେଖିବି, ସେ ଚିହ୍ନି ପାରିଲିନି ତାକୁ। ଇଲୋ ବାପ, ଇଏ କୋଉ ଷ୍ଟାଇଲ? ସମୁଦ୍ରରୁ ଫେରିକି ଗଲେ, ପୁଣି ସମୁଦ୍ରକୁ ଆଇଲି। ବାବା, ଇଏ କଣ କପୁଲ ହେଇଗଲା ନା କଣ? ଦିଟା ଶାମୁକା ମିଳିଛି ଆଉ ଏଇଟା ନା, ଏଟା ନୁହଁ, ଆଉ ଶାମୁକା ମିଳିନି। ସେ କେମିତି ହଉଛି? ଅଣ୍ଡା ପାଇଲି, ତାକୁ ଛାଡ଼ିଦେଲେ ଦେଖିବା କେମିତି ଯାଉଛି। ଇଲୋ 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 ଇଲୋ, ପଳିଲା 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 ପଳିଲା।
ସବୁ ଜୀବ ମିଳିବ, ମୁଁ ଆଜି ଖୋଜିବି। ମା, କେତେ ମାଛ ଆଣିଥିବେ ଏଇଥିରେ। ସବୁ ଡଙ୍ଗା ଗୁଡା ରିଟର୍ନ କଲା। ସବୁ କେତେ ସବୁ ମାଛ ଗୁଡା ଯେତିକି ଏଇଟା ପକା ହେଇଛି, ଯୋଉ ବଡ ବଡ ଇଏ କରିକି, ସେଗୁଡା ସବୁ ମାଛ କଙ୍କଡା। ଏମା, କେତେ ଏଠି ଏତିକ ଏଗୁଡା ସବୁ, ପୁଣି ଏଗୁଡା। ଏଟା କି ମାଛ? ଏଇଟା ନା ଚାରିଜଣ ସାରା ପହଡ ପକେଇଛନ୍ତି। ଏ ଭଗବାନ, ତମକୁ କେତେ ଡର ଲାଗୁନି ଯେତେ ଗଳି ଗଳି ପଡିବେ?
କେତେ ଚିକ୍ ଚିକ୍ ଦେଖାଯାଉଛି ଟିକେ, ଏପଟେ ଦେଖ ଟିକେ। ଏପଟେ ପୁରା ବ୍ଲୁ ବ୍ଲୁ, ସେପଟେ ପୁରା ଚିକ୍ ଚିକ୍।
ଚିକ୍ ଚିକ୍ ତ ଦେଖାଯାଉଛି, ମୁଁ ୟାକୁ ଦେଖିକି ଆସୁଛି। ଏଲା ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ପୁଣି ଶୋଇଲା କରିକି ଆସିଲା କୋଲ୍ଡ ଡ୍ରିଙ୍କସ୍। ଆମେ ବସି ବସିକା ଖରାରେ ତଣ୍ଟି ଶୁଖିଗଲାଣି।
ଇଲୋ ମିକୁ।
ଇଲୋ, ସେ ମୁଁ ମିଶେଇ ମାସେଇକି ଆଣିଛି। ଆଉ ତୋରଟା?
ମଙ୍ଗା ପିଇବନି।
ଆଉ ମିକୁ?
ମିକୁ ମଙ୍ଗା ଗଲା ବା।
ଦେ ତାହେଲେ, ତୁ କଣଟା ପିଇବୁ? ଏଇଟା ତ ସିଏ ପିଇବ। ତୁ କୋଉଟା ପିଇବୁ କହ?
ତୁ ନଉନୁ।
ଏଇଟା କଣଟା? ଏଇଟା ପିଇବୁ କି ତୁ? ଓହୋ, ଆମକୁ ଜାଗା ମିଳିଲାନି, ଆମେ ଆସିକି ଡଙ୍ଗା ଉପରେ ବସିଛୁ।
କଣ ଏମିତି
ଆଉ ମିକୁ ତ ଯାଇକି ସେ ରାଇଜ ବାହାରେ କୁଆଡେ ଗଲା ସେ, ହୋଇଟା ଯାଇକି ବସିଛି। ପାଣି ଟିକେ ଆଣିଦେଲେ ମୋ ପାଇଁ ବି ଆଣିଦବୁ। ପିଇଦେ ଟିକେ।
ତଣ୍ଟି ଖିଚ ଖିଚ ହଉଛି।
ଟିକେ ପିଇ।
ପୁଣି ଚାଲି ଚାଲି ଯିବା।
ହଁ ଲୋ। ମିଶେଇ ମାସେଇକି ପିଇଦେ, ମୁଁ ପିଇପାରିବି ନା ଟୋଟାଲଟା। ଆଜି ପୁରା ବାହାରିକି ଆସିଲୁ ରୁମରୁ, କୁଆଡ଼େ କୁଆଡ଼େ ସବୁ ବୁଲିମ ବୋଲି, କିନ୍ତୁ ସମୁଦ୍ରରେ ବସି ବସି ସନ୍ଧ୍ୟା ହେଇଯିବ। ଆଉ କିଛି ପ୍ଲାନିଂ ନାହିଁ। ଏଇଠି ବସିକି ସବୁ ସୁଖ ଦୁଃଖ ହଉଛୁ, ମନ କଥା ସେୟାର କରୁଛୁ। ପୁଡ଼ି ଦେଇଥିଲା ରାତି ଅଧରେ ଉଠିକି, ରାତି ଅଧରେ ଉଠିକି ମତେ ରାମ୍ପୁଡ଼ି ଦେଇଥିଲା କାଲି। ମୋ ଗୋଡ଼ ଗୋଟେ ଗୋଟେ ଖଣ୍ଡେଇ ଦେଇଥିଲା, ରାମ୍ପୁଡ଼ି ଦେଇଥିଲା ଯେ। କୋଉ ଗୋଡ଼କୁ ରାମ୍ପୁଡ଼ିଥିଲୁ ଲୋ? ଏଇ ଗୋଡ଼କୁ।
ସତରେ ତୁ ଭାବିଲୁ ବିଲେଇ ଆସିକି ରାମ୍ପୁଡ଼ିଛି ନା କଣ?
ମୁଁ କଣ ଗୋଟେ ସ୍ୱପ୍ନ ଦେଖୁଥିଲି କି କଣ ବୋଲି, ସେଇଥିପାଇଁ ବୋଧେ ମୁଁ ଭାବିଲି ମତେ ବିଲେଇ ରାମ୍ପୁଡ଼ି ଦଉଛି। ମୁଁ ମାନେ ମୁଁ କାନ୍ଦୁଥିଲି ବି, ମୋର ମନେ ଅଛି।
ଏଇଟା ହେଲା ପିଙ୍କ।
ମୋର ଏଇ ଯୋଉ କହନ୍ତି ତକିଆ ଓଦା ହେଇଗଲା ଯେ ମତେ ସେଇଟା ଫିଲ୍ ହେଲା। କେତେ ସୁନ୍ଦର ଦୃଶ୍ୟ ଗୋଟେ। କୂଅ କୋଳରେ ମା ପୁରା ଶାନ୍ତିରେ ଶୋଇଛନ୍ତି। ବହୁତ ରେୟାର ଦେଖିବାକୁ ମିଳେ ଏଇଭଳିଆ ଜିନିଷ ସବୁ। ମା ଉଠିଗଲେ। ହୋ, ଟାଇମ୍ ପକେଇ ଦେଇକି ଯାଇଥିଲୁ 1ଟାରେ ଆସିବୁ ବୋଲି, ତାପରେ ଆସିକି ଟାଇମ୍ ହେଲାଣି 4:30। ମାଉସୀ ଫୋନ୍ କରିକି ବିଗିଡ଼ିଲା, କ'ଣ 1ଟାରେ ଟାଇମ୍ ପକେଇକି ଯାଇଥିଲୁ, ଆସିକି 4:30 ହେଲାଣି। ସେଥିପାଇଁ ଆମେ ମାମୁଲିର ମୋର ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଚିନୁ ହେରିକା ସବୁ ପଛରେ ଆସୁଛନ୍ତି। ମୁଁ ତାଙ୍କୁ ତମେ ସବୁ ଖାଇବା ଜିନିଷ ପତ୍ର ନେଇକି ଆସିବା, ମାମୁଲିର ମୋର ଯାଉଛୁ। କାରଣ ମାମୁଲିର ମୋର ଗୋଟେ ଆପ୍ଲିକେସନ୍ ଦେଇକି ଯାଇଥିଲୁ, ସେମାନେ ଟିକେ ଲେଟ୍ରେ ଆଉ ଗୋଟେ ଆପ୍ଲିକେସନ୍ ଦେଇକି ଯାଇଥିଲେ ନା, ତ ସେମାନେ ଟିକେ ଲେଟ୍ରେ ଆସିଲେ ଚଳିବ। ବଟ୍ ଆମେ ଯାଇଥିଲୁ 9ଟା 9:30 ବେଳକୁ ନା, ତ ଜଲ୍ଦି ନ ଆସିଲେ ମାଉସୀ ବିଗିଡ଼ିବ। ତ ପଳେଇ ଆସିଲୁ। ମୁଁ ସକାଳୁ କିଛି ବି ଖାଇକି ଯାଇନଥିଲି, ମର୍ଣ୍ଣିଂରେ ହିଁ ଖାଇକି ଯାଇନଥିଲି। ତ ଆଜି ଯାଇଥିଲି ମସରୁମ୍, ଏ ମସରୁମ୍ ସବୁ ଅଛି ଆଉ ଭାତ ମୋ ପାଇଁ ଏତିକି ରଖିଛନ୍ତି। ମାନେ ମୁଁ ଆର ଏତିକି ବି ଭାତ ଖାଇବି ନା, ସେମାନେ ମୋ ପାଇଁ ରଖିଛନ୍ତି ଦୁଇ ଟାଇମ୍ କି ତିନି ଟାଇମ୍ ଖାଇଲା ପରିକା ଭାତ ମୋ ପାଇଁ ରଖିଛନ୍ତି। ମସରୁମ୍ ଟିକେ ଖାଇଦେବା ଦେବା, ତାପରେ ସେମାନେ ଯାହା ଆଣିବେ ଫାଷ୍ଟଫୁଡ଼୍ ଟିକେ ସନ୍ଧ୍ୟାବେଳକୁ ଖାଇଦେବା, ତାପରେ ପାଠ ପଢ଼ାପଢ଼ି ଷ୍ଟାର୍ଟ ହେବ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Please like, share and subscribe. Tata.